ବର୍ତ୍ତମାନ ଯାହା ଖବର କୁହାଯାଉଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବର୍ତ୍ତମାନ ପରିଣତ ହୋଇସାରିଛି ଅମ୍ପାନ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ସମ୍ପଦ ମଧ୍ୟ ଅଛନ୍ତି। ଏବଂ ସମ୍ପଦ, ଯାହା କୁହାଯାଉଛି ଯେ ଯେଉଁଭଳି ଭାବରେ ଧୀରେ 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 ଇଏ ଆଗକୁ ବଢ଼ୁଛି, ଇଏ କିନ୍ତୁ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଇଏ ଗୋଟେ ଭଲ ଆଶ୍ୱସ୍ତିର ଖବର। ତେଣୁ ବର୍ତ୍ତମାନ ସ୍ଥିତି କେତେ ରହିଛି ୟାର, ଯଦି କୁହାଯାଇପାରିବ ପବନର ବେଗ କେତେ ରହିବ ଏବଂ ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ରହିପାରିବ, କେଉଁ କେଉଁ ଏରିଆ ଦେଇକି ଯିବାର ଅଛି ବର୍ତ୍ତମାନ?
ଇତିଶ୍ରୀ, ସବୁଠୁ ଦୁଇଟା ବଡ଼ କଥା ଉପରେ ଆମେ ଜୋର ଦେବା ଯେ ପ୍ରଥମ ଦୁଇଟି ଭଲ ଖବର ଓଡ଼ିଶା ପାଇଁ ଅତି କମରେ ଯେ ଓଡ଼ିଶାରେ ବିଲକୁଲ ଲ୍ୟାଣ୍ଡଫଲ୍ ହେବାର ନାହିଁ, ସେଇଟା ସବୁଠୁ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଉଛି ତାର ଦୁର୍ବଳ ହେଇ ଚାଲିଛି, ଏଇଟା ହେଉଛି ବଡ଼ କଥା। କାହିଁକିନା ସେଇଥିରୁ ଆମେ ଦେଖିବା ଯେ ଆମେ ଯଦି ଖରାବେଳେ ଦେଖୁଥିଲେ ଯେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଯାଉଥିଲା, ଏବେ ଯାହା ଦେଖାଯାଉଛି ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗେଇ ଚାଲିଛି। ତେଣୁ ସ୍ପିଡ୍ ଅଧିକ ଅଛି, ଦୁର୍ବଳ ହେଇ ଚାଲିଛି, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ନାହିଁ।
ସ୍ପିଡ୍ ଅଧିକ ଅଛି, ତେଣୁ
ତେଣୁ ପ୍ରଥମେ ଖାଲି ଦେଖିଦେବା ଯେ କେଉଁଠି ଆମେ କେଉଁଦିନ ଲ୍ୟାଣ୍ଡଫଲ୍ କରିବ ଆଉ କେତେ କ'ଣ ରହିବ। ଯାହା ଆଇଏମ୍ଡିର ସୂଚନା ଦେଉଛି ଯେ ବର୍ତ୍ତମାନ ଯେ ସୁପର ସାଇକ୍ଲୋନ୍ ଥିଲା, ଆଜି ସକାଳ 11:30 ବେଳକୁ ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ରେ ପରିବର୍ତ୍ତନ ହେଇଯାଇଛି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା 5:30, ଯଦି ଆମେ ଦେଖିବା 5:30 ସମୟରେ, 20 ତାରିଖ 5:30 ବେଳେ, ତାହେଲେ ବର୍ତ୍ତମାନ ଅତି ବେଶୀରେ ଏଇଟା ରହିଛି 210 କିଲୋମିଟର ଗଷ୍ଟିଂ, ମାନେ ଝଟକାଟା ରହିବ ଏବଂ 180ରୁ 190 କିଲୋମିଟର ସମୁଦ୍ର ଭିତରେ ହେଉଛି। ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା ଓଡ଼ିଶା ଉପରେ ବର୍ତ୍ତମାନ ତ ଇଏ ହେଉନି। ଆଜି ସନ୍ଧ୍ୟାରୁ କାଲି ସନ୍ଧ୍ୟା ଭିତରେ, କାଲି ସନ୍ଧ୍ୟାରେ ଯେଉଁ ହେଉଛି ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନରେ, ତେଣୁ ତା ଏଇ ଆଜି ସନ୍ଧ୍ୟାରୁ କାଲି ସନ୍ଧ୍ୟା ଭିତରେ କ'ଣ ସ୍ଥିତି ରହିବ ଯଦି ଆମେ ଦେଖିବା, ଆମେ ଆଇଏମ୍ଡିର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କରିବା। ବର୍ତ୍ତମାନ ଏଇଟାକୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଏଥିରେ ଯେ ବର୍ତ୍ତମାନ ଆପଣ ଏଇଥିରେ ଆପଣ ଯଦି ଏଇ ମ୍ୟାପ୍ରେ ଦେଖିପାରିବେ, ଆପଣ ଥିଲା ସୁପର ସାଇକ୍ଲୋନ୍ ଥିଲା, ଏବେ ଧୀରେ ଧୀରେ ତା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଇଯାଇଛି ଏବଂ ଧୀରେ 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 କମି କମି ଚାଲିଛି। କିନ୍ତୁ ଆପଣ ଗୋଟେ ଭଲ କଥା ଦେଖିପାରିବେ, ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରୁଛି ସେତେବେଳେ ବି କମି ରହିଛି, ଏକ୍ସଟ୍ରିମଲି ସିଭିୟର ସୁପର ସାଇକ୍ଲୋନ୍ ହେଇଛି, ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ରହିଛି। କିନ୍ତୁ ଆଉ ଗୋଟେ ଭଲ କଥା ଦେଖିପାରିବେ ଏଥିରେ, ଆପଣ ଦେଖନ୍ତୁ, ଆପଣ ଯେଉଁ ପବନର ଗତି କମି କମି ଚାଲିଛି, 120 not, 120 not, 115, 110, 105, 100 ଏବଂ ଏଠି 90 ନଟ୍ସ। ମୁଁ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ଅଲମୋଷ୍ଟ 90ରୁ 55।
55 କମି ଆସିବ।
ତାମାନେ 55ଟା ଏଠି ହେବ, ଧରାଯାଉ ଏଠି 70 ନଟ୍ସ ପାଖେ, ତାମାନେ ବେଶ ତାର ଲ୍ୟାଣ୍ଡଫଲ୍ ବେଳକୁ ମଧ୍ୟ ବେଶ କମିଯାଉଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ପ୍ରଭାବ ସେଇ ଅନୁସାରେ କମିଯିବ, କାହିଁକିନା ଏଠି ଯଦି ଆପଣଙ୍କର 60-70 ନଟ୍ସ ହେଉଛି, ତାମାନେ 120 130 କିଲୋମିଟର ସମୁଦ୍ର ଭିତରେ ମାନେ ଲ୍ୟାଣ୍ଡଫଲ୍ ସମୟରେ ରହିବ। ତେଣୁ ଆମର ନିଶ୍ଚିତ ଭାବରେ ଆହୁରି କମିଯିବ ବୋଲି ଆମେ ଯାହା ଜାଣିପାରିବା। ତେଣୁ
ଏଇଠୁ ଟିକେ ଖାଲି ଆପଣଙ୍କୁ ପଚାରିବାକୁ ଚାହିଁବି ସମ୍ପଦ, ଯେମିତି କୁହାଯାଉଥିଲା, ବାରମ୍ବାର ଏଇ କଥା କୁହାଯାଉଛି, ଯଦିଓ ଲ୍ୟାଣ୍ଡଫଲ୍ ସେଠି କରୁଛି, ଉତ୍ତର ବାଲେଶ୍ୱର ବା ବାଲେଶ୍ୱରରେ ଟିକେ ଅଧିକ ପ୍ରଭାବ ପଡ଼ିବ, କିନ୍ତୁ ଆମେ ଯେତେବେଳେ କହିବା ଆଡଜାସେଣ୍ଟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ତ କଥା କୁହାଯାଇଥିଲା, ସେଠି ମଧ୍ୟ ପ୍ରଭାବ ପଡ଼ିବାର ଅଛି। ସ୍ଥିତି ଯେମିତି ଦେଖାଯାଉଛି ଦୁର୍ବଳ ହେଇ ଚାଲିଗଲାଣି, ବହୁତ ଦୁର୍ବଳ ହେଉଛି ଧୀରେ ଧୀରେ, ଏବଂ ଯାହା ଅନୁମାନ କରାଯାଉଥିଲା ସମାନ ରହିବ ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜକୁ। ଏବେ ବି ବର୍ଷା ହେବାର
ବର୍ଷା ତ ରହିବ। ଆମେ ବର୍ତ୍ତମାନ ଯେତେବେଳେ ଅମ୍ଫାନର ବାତ୍ୟା କଥା ହେଉଛି, ଆମେ ଯେତେବେଳେ ବର୍ଷା କଥା ବେଶୀ କାଉଣ୍ଟ କରି ନେଉନି, ଆଗ ପବନ, କାହିଁକିନା କ୍ଷତି ବେଶୀ ପବନ ପହଞ୍ଚେଇବ। ବର୍ଷା ତ ଅବଭିୟସଲି ହବ, ସେ ଯେଉଁ ଜାଗାରେ ଯିବ ତାର ଆଖପାଖ ଅଞ୍ଚଳରେ ବର୍ଷା ହେବ। ତେଣୁ ଉପକୂଳ ମାନେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ହେଇପାରେ, କାରଣ କେନ୍ଦୁଝର ମଧ୍ୟ ବର୍ଷା ଜୋନ୍ରେ ଅଛି। ତେଣୁ ବର୍ଷା କଥା ଆମେ ସେକେଣ୍ଡ ପ୍ରାୟୋରିଟି। ଫର୍ଷ୍ଟ ପ୍ରାୟୋରିଟି ହେଉଛି ଯେ ପବନ କୋଉଠି କୋଉଠି ହେବ। ପବନ ଆମେ ଯାହା କାଲି ଦେଖୁଥିଲେ ବର୍ତ୍ତମାନ ସେୟା ରହିଛି, କିନ୍ତୁ ଆମେ ଦେଖୁଥିଲେ ଯେତେବେଳେ ଯେଉଁ ଗ୍ରୀନ୍ ଜୋନ୍ଟା ଅଛି, ଯେଉଁଟାକି 110ରୁ 120 କିଲୋମିଟର ଯେଟା କହୁଛି, ତାର ପୋଜିସନ୍ କେବଳ ବାଲେଶ୍ୱର ଟିକେ ଟିପ୍ସ ରହିଛି, ଯେଉଁଟା ଯେଉଁ ଦୀଘା ପାଖରେ, ଯେଉଁଠି ଆମେ ଲଗାତାର ଆମର ରିପୋର୍ଟର୍ସ ଯାଇଛନ୍ତି ଏବଂ ସେଠି ଅତି ସୁରକ୍ଷିତ ଭାବରେ ଏବଂ ସଠିକ୍ ସୂଚନା ଦେଉଛନ୍ତି। ସେଠି ବି ସବୁ ଦେଖିବାକୁ ମିଳୁଛି, ସେଠି ବି ଜୁଆର ଆରମ୍ଭ ହୋଇଗଲାଣି। ତେଣୁ ଯାହା କୁହାଯାଉଛି ଏବଂ ଯେଉଁଟା କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ ସମୟରେ ଗୋଟେ ବଡ଼ କଥା ହେବ ଯେ 5 ମିଟର ପର୍ଯ୍ୟନ୍ତ ସର୍ଜ ରହିବ, ସମୁଦ୍ର ଜୁଆର ରହିବ। ଏବେ ବି ସେଇଟା ଆମେ ଆମ ରିପୋର୍ଟର ଯାହା ଦେଖୁଥିଲେ ସକାଳେ, ସେଠି ବେଶ ଜୁଆର ଆସିବା ଆରମ୍ଭ କଲାଣି। ତେଣୁ କେବଳ ଆମେ ଯଦି ଦେଖିବା ଗ୍ରୀନ୍ ଜୋନ୍ ଭିତରେ ଆସୁଛି ଦୀଘା, ବାଲେଶ୍ୱର ଟିପ୍ଟା ହିଁ ରହିଛି, ଆଉ ଏଇ ଅଞ୍ଚଳଟାରେ ଏଇଟା କେନ୍ଦ୍ରାପଡ଼ାର ଟିକେ ଅଞ୍ଚଳ ସାମାନ୍ୟ,
ମାନେ ଆପଣଙ୍କର ମହାକାଳପଡ଼ା କି ରାଜନଗର ସେପଟ ପେଣ୍ଠ
ଏକଦମ ହେଇପାରେ ସମ୍ଭବ, ସେଠି ସର୍ବାଧିକ ପବନ ହେବ। ଅଦରୱାଇଜ ଆପଣ ଯଦି ଦେଖିବେ ଅଲଗା ଯୋଉଟାକରେ ଆପଣ ବ୍ଲୁ ଜୋନ୍ ଅଛି ଏବଂ ଗ୍ରେ ଜୋନ୍ ଅଛି, ବ୍ଲୁରେ ମ୍ୟାକ୍ସିମମ୍ 70 କିଲୋମିଟର ବା 80 କିଲୋମିଟର ଧରାଯାଉ, ଏଇଠି ମ୍ୟାକ୍ସିମମ୍ 50ରୁ 60 କିଲୋମିଟର। ତେଣୁ ବେଶୀ ଯଦି ଆମର ଅଛି, ବେଶୀ ରେଞ୍ଜ ଅଛି ଯେ ଏଇଠି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଏଇର ଅଧିକାଂଶ ଅଞ୍ଚଳ, ଏର ବେଶୀ ଅଂଶ ମାନେ ପବନ ହବ, କିନ୍ତୁ ପବନର ଆମେ ଯାହା ଦେଖୁଛେ 60ରୁ 70 କିଲୋମିଟର ହିଁ ରହିବ।
ପବନ ବି ହବ, ଆମେ
ଆଉ ଟିକେ ସାମାନ୍ୟ ଆଭ୍ୟନ୍ତରୀଣ ହେଲେ ଯାଜପୁର, ଧର ମୟୂରଭଞ୍ଜର କିଛି ଅଞ୍ଚଳ ଆହୁରି କମିଗଲା, ଭୁବନେଶ୍ୱର ଯଦି ଟିକେ ଆସିବ।
ନିହାତି, ଏବେ ଯେମିତି କୁହାଯାଉଛି ବର୍ଷା ତ ଆରମ୍ଭ ହେଇଗଲାଣି, ଭୁବନେଶ୍ୱରରୁ ନେଇକି ଉପକୂଳ ବାଲିଆପାଳ ଯଦି କୁହାଯାଇପାରିବ, ଚାନ୍ଦବାଲି ପର୍ଯ୍ୟନ୍ତ କୋଉଠି ନା କୋଉଠି ବର୍ଷା ତ ଆରମ୍ଭ ହେଇଗଲାଣି। ଆଉ କ'ଣ ଅଛି ଆପଣଙ୍କ ପାଖରେ?
ଏଥିରେ ଆମେ ଯଦି କେବଳ ଏଇ ହେଉଛି ଆଇଏମଡିର ଯାହା ସୂତ୍ର ଆମେ ଦେଖୁଛେ, ଆମେ ଯଦି ଆଉ କିଛି ଅନ୍ତର୍ଜାତୀୟ ସଂସ୍ଥା ଆମେ ଯେମିତି ଦେଖୁଥିଲେ, ସେମାନେ ମଧ୍ୟ ଟ୍ରାକ୍ କରୁଛନ୍ତି ସେଥିରେ ଆମେ ଗୋଟେ ଟ୍ରପିକାଲ ଷ୍ଟର୍ମ ରିସ୍କର କଥା ଆମେ ଦେଖୁଥିଲେ।
ଭାବରେ ଚିତ୍ର ଟିକେ ଦେଖେଇଦେବା।
ଏଠି ଗୋଟେ ସେମାନେ ବେଶ ମଜାଦାର ଆପଣ ଚିତ୍ର ଦେଖିପାରିବେ। ଆମେ ଏଇ ଯେହେତୁ ଯୋଉ ଭାୟୋଲେଟ୍ କଲର ଆମେ ଦେଖୁଥିଲେ କାଲି, ଆଜି ସକାଳ ପର୍ଯ୍ୟନ୍ତ ଦେଖୁଥିଲେ, ଭାୟୋଲେଟ୍ ହେଉଛି ସୁପର ସାଇକ୍ଲୋନିକ୍ ହେଇଥିଲା, କିନ୍ତୁ ତାପରେ ଦେଖନ୍ତୁ ରେଡ୍ ହେଇଯାଇଥିଲା, କ୍ୟାଟେଗୋରୀ 4, କ୍ୟାଟେଗୋରୀ କ୍ୟାଟେଗୋରୀ 3, ବର୍ତ୍ତମାନ କ୍ୟାଟେଗୋରୀ 3ରେ ଅଛି।
ଅରେଞ୍ଜ ହେଇଗଲାଣି,
କିନ୍ତୁ ଦେଖନ୍ତୁ ଆପଣ କ୍ୟାଟେଗୋରୀ 2 ହେଇଯାଇଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି କ୍ୟାଟେଗୋରୀ 2 ହେଇଯାଇଛି, ମାନେ କ୍ୟାଟେଗୋରୀ 5ରୁ କ୍ୟାଟେଗୋରୀ 2 ତିନିଟା ଷ୍ଟେପ୍ସ କମିଯାଉଛି। ତେଣୁ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ହେବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏଠି କମିଯିବ, ତେଣୁ ଆମ ଓଡ଼ିଶା ମଧ୍ୟ ପ୍ରଭାବ ବେଶ କମ ପଡ଼ିବାର ସମ୍ଭାବନା।
ଇଏ ଆହୁରି କ୍ଲିୟର କରି ଯେମିତି ସମ୍ପଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକମାନଙ୍କୁ ପୁରା ଭଲ ଭାବରେ ଦେଖିପାରୁଥିବେ, ଯେଉଁ ଭୟ ଅଯଥା ଆତଙ୍କ ଟିକେ ରହିଛି ମନରେ ରହିଛି, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଇଥିବ। ଏବଂ ଯଦିଓ ଟିକେ ବର୍ଷା ଟିକେ ପବନ ହବାର ଅଛି, କିନ୍ତୁ ଓଡ଼ିଶା ପାଇଁ ସେମିତି କିଛି ବିପଦ ନାହିଁ ଏବଂ ବିପଦ
ନାହିଁ। ଆସନ୍ତାକାଲି ସନ୍ଧ୍ୟା ଯାଏଁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, କାହିଁକିନା 24 ଘଣ୍ଟା ଭିତରେ କ'ଣ ବି ପରିବର୍ତ୍ତନ କରାଯାଇପାରେ, ଇଏ ସବୁ ଆକଳନର କଥା। ତେଣୁ
ପ୍ରକୃତି ଉପରେ ଆମ ହାତ ନାହିଁ, ତେଣୁ ଯାହା
ଆମେ ଆମର କାମ ହେଉଛି ଆମେ ସତର୍କ ରହିବା ନିହାତି। ଆସନ୍ତାକାଲି ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ସମସ୍ତ ସତର୍କ ରହିବା ବେଶୀ ଜରୁରୀ।
ନିହାତି, ବହୁତ ବହୁତ ଧନ୍ୟବାଦ ସମ୍ପଦ, ଆପଣଙ୍କ ସବୁ ସ୍ପଷ୍ଟ ଭାବରେ ସମ୍ପଦ ଆମ ସହଯୋଗୀ ଆପଣ ଦେଖୁଥିଲେ, ବହୁତ ସୁନ୍ଦର ଭାବରେ ବୁଝେଇଲେ। ଏବଂ ସତର୍କ ଆମର ରହିବା ଦରକାର, କାହିଁକିନା ଯେମିତି ବାରମ୍ବାର ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି, ଯେଉଁ ସମୟରେ ପବନ ହେବ ବାହାରକୁ ବାହାରିବାନି, ଏବଂ ଏସ୍ଆର୍ସି ଏଇ କଥାକୁ ନେଇ କହିଛନ୍ତି ଏବଂ।